ବର୍ଷଣ ମୁଖର ଏଇ ମେଘ ମେଦୁରିତ ଆକାଶରୁ ଝରି ଆସୁଥିବା ସେଇ ମେଘ, ସେଇ ବର୍ଷା ଆମ ଭିତରେ ସେଇ ପୁଲକକୁ ବ୍ୟକ୍ତ କରୁଛି, ଯେତେବେଳେ ଆମେ ସେଇ ଗ୍ରାମର ପୁରୁଖା ମଣିଷମାନଙ୍କ ପ୍ରଦତ୍ତ ସେଇ ସ୍ୱର୍ଣ୍ଣିମ କଳସକୁ, ସେ ଅମୃତ କଳସକୁ ଆମେ ଗ୍ରହଣ କରୁଛେ, ଯେଉଁ କଳସ ବହନ କରିଛି ଏ ମାଟିର ସେହି ତ୍ୟାଗପୂତ ମୂର୍ତ୍ତିକାକୁ, ଏ ମାଟିର ସେ ବଳିଦାନର ରକ୍ତରେ ରଞ୍ଜିତ ହୋଇଥିବା ସେ ମୂର୍ତ୍ତିକାକୁ, ଆଉ ସେ ବୀର ମାଟିର ମୂର୍ତ୍ତିକାକୁ ନେଇ ଭାରତ ସରକାର ଯେଉଁଭଳି ଏକ ଅମୃତ ବାଟିକା ପରିକଳ୍ପନା କରିଛନ୍ତି, ତାହା ହିଁ ହେବ ପ୍ରକୃତ ସେ ଦେଶ ମାତୃକାର ସେବାରେ ନିଜକୁ ନିୟୋଜିତ କରିଥିବା, ଦେଶ ମାତୃକାର ବନ୍ଦାପନାରେ ନିଜକୁ ସମର୍ପିତ କରିଥିବା ସେଇ ବରେଣ୍ୟ ପୁରୁଷମାନଙ୍କ ଭଳି ଅପ୍ରକାଶ୍ୟ, ଏହାକୁ ଭାଷାରେ ପ୍ରକାଶ କରାଯାଇ ନପାରେ, ଏହାକୁ ବଚନରେ ବ୍ୟକ୍ତ କରାଯାଇ ନପାରେ।
ଅଛି ଯେ। ରହିଯା, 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 ଟିକେ ରହିଯା। ଭାଇ, ଟିକେ ପଛକୁ ଆସ। ରାଜେଶ, ପଛକୁ, ପଛକୁ। ଭାଇ, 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 ଟିକେ ପଛକୁ ଆସ ଷ୍ଟିଲ୍। ଷ୍ଟିଲ୍, ଟିକେ ପଛକୁ ଆସ।
ଏ ହେଉଛି ଆମ ପ୍ରକୃତ ପାଇଁ ଆମ ପାଇଁ ସ୍ମରଣୀୟ ହୋଇ ରହିବ। ବୀର ହରେକୃଷ୍ଣ ସିଂହର ପ୍ରଥମ ଖଣ୍ଡି, ଦ୍ୱିତୀୟ ଖଣ୍ଡିର ଅଧିବାସୀ ଆଜି ଯେଉଁଭଳି ଭାବରେ ଉତ୍ସାହ ଉଦ୍ଦୀପନାର ସହିତ ସେଇ ଦେଶ ପ୍ରେମରେ ଉଦ୍ବୁଦ୍ଧ ହୋଇ ନିଜକୁ ସମର୍ପିତ କରିଥିବା, ସେ ବଳିଦାନର ସ୍ୱାକ୍ଷର ଛାଡ଼ି ଯାଇଥିବା ସେ ମହାନ ବିପ୍ଳବୀଙ୍କ ପାଇଁ ଆଜି ସମସ୍ତେ ସମବେତ ହୋଇଛନ୍ତି। ଏହା ଅନ୍ୟମାନଙ୍କ ପାଇଁ ଉଦାହରଣ ହୋଇ ରହିବ ଏବଂ ଶ୍ରୀକ୍ଷେତ୍ର ମାଟି ଓଡ଼ିଶା ମାଟିର ଗୌରବକୁ।